ନାଲକୋ କାରଖାନାର ବିଭିନ୍ନ ସମସ୍ୟା ସହିତ ଠିକା ଶ୍ରମିକମାନଙ୍କ ସମସ୍ୟାକୁ ନେଇ ବୈଠକ ଅନୁଷ୍ଠିତ। ଅନୁଗୁଳ ଜିଲ୍ଲା ନାଲକୋରେ କାର୍ଯ୍ୟରତ ଠିକା ଶ୍ରମିକମାନଙ୍କ 5 ଦଫା ଦାବି ଏବଂ ନାଲକୋ ଚିକିତ୍ସାଳୟରେ ଡାକ୍ତରଙ୍କ ଅଭାବ ଓ ନାଲକୋକୁ ଉପଯୁକ୍ତ ପରିମାଣରେ କୋଇଲା ଯୋଗାଣକୁ ନେଇ ଓଡ଼ିଶା ବିଧାନସଭାର ଉପବାଚସ୍ପତି ଶ୍ରୀଯୁକ୍ତ ରଜନୀକାନ୍ତ ସିଂଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ବୈଠକ ନାଲକୋ ଅତିଥି ଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ନାଲକୋର ଇଡି ମନସା ପ୍ରସାଦ ମିଶ୍ର, ନାଲକୋର ଅନ୍ୟାନ୍ୟ ପଦାଧିକାରୀ, ନାଲକୋ ଏନ୍ଏନ୍ୟୁୟୁର ଉପସଭାପତି ଭରତ ଚନ୍ଦ୍ର ମାଝୀ, ସାଧାରଣ ସମ୍ପାଦକ ନିର୍ମଳ ଶତପଥୀ, ନାଲକୋ ଶ୍ରମିକ ସଭାର ସଭାପତି ବାବୁଲି ସେଠୀ, ଉପସାଧାରଣ ସମ୍ପାଦକ ପ୍ରଶାନ୍ତ ରାଉତ ଏବଂ ନାଲକୋ ନିର୍ମାଣ ମଜଦୁର ସଭାର କର୍ମକର୍ତ୍ତା ଉପସ୍ଥିତ ରହିଥିଲେ। ଏହି ବୈଠକରେ ଏନ୍ଏନ୍ୟୁ ୟୁନିୟନ ତରଫରୁ ନାଲକୋ କାରଖାନାକୁ କୋଇଲା ଅଭାବରୁ ଦୂର କରିବା ତଥା ନାଲକୋ ଚିକିତ୍ସାଳୟରେ ଡାକ୍ତରଙ୍କ ଅଭାବ ଉପରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଯାଇଥିଲା। ଠିକା ଶ୍ରମିକମାନଙ୍କ ତରଫରୁ ନାଲକୋ ଭୁବନେଶ୍ୱରକୁ ଦିଆଯାଇଥିବା 5 ଦଫା ଦାବିଗୁଡ଼ିକୁ ସମାଧାନ କରିବା ନିମନ୍ତେ ଉପବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଅନୁଗୁଳ, ଛେଣ୍ଡିପଦା, ତାଳଚେର ଓ ଦାମନଯୋଡ଼ି ଏମ୍ଏଲ୍ଏ, ନାଲକୋ ଶ୍ରମିକ ସଭା, ନାଲକୋ ନିର୍ମାଣ ମଜଦୁର ସଭାର କର୍ମକର୍ତ୍ତା ଏବଂ ନାଲକୋ କର୍ତ୍ତୃପକ୍ଷଙ୍କୁ ନେଇ ଭୁବନେଶ୍ୱରଠାରେ ଏକ ଉଚ୍ଚସ୍ତରୀୟ ବୈଠକ ବସାଯାଇ ଯଥାଶୀଘ୍ର ସମାଧାନ କରିବାକୁ ଉକ୍ତ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଏବଂ ଏହା ସହିତ 2020 ବର୍ଷ ନାଲକୋ ଫାଉଣ୍ଡେସନ ଡେରେ ଠିକା ଶ୍ରମିକମାନଙ୍କ ଗିଫ୍ଟ ପ୍ରଦାନ ଘୋଷଣା କରିବା ପାଇଁ କନଫରେନ୍ସିଂ କଲ୍ ମାଧ୍ୟମରେ ନାଲକୋ କର୍ପୋରେଟ୍ ଭୁବନେଶ୍ୱର ତରଫରୁ ପ୍ରତିଶ୍ରୁତି ଦିଆଯାଇଛି। ଅନୁଗୁଳରୁ ସାଗର ସାହୁଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।